ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରେଣୁବାଳା ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ବର୍ତ୍ତମାନ ଦୀପୁ ଘରେ ଆସିକି ପହଞ୍ଚିଛି। ଦୀପୁ ମାନେ ଆମେ ଦେଖିଥିବେ ଆପଣମାନେ, ଯେଉଁ ରିଙ୍ଗ ସେରିମନି ଏବେ ହେଇଥିଲା, ତାଙ୍କର ଆଜି କଣ୍ଟଭାର ଯାଉଛି। ଆଉ ବାହାଘର ତ ଦିନେ ଦୁଇ ଦିନ ପରେ ଅଛି, କିନ୍ତୁ ଯେହେତୁ ତାଙ୍କର ମୃତକ ହେଇଥିଲେ ଝିଅ ଘର, ଯାଇପାରିନଥିଲେ। ଆମେ ବର୍ତ୍ତମାନ ତାଙ୍କ ଘରେ ଆସିକି ଅପେକ୍ଷା କରିଛୁ। ଆମେମାନେ ରେଣୁ ଆଉ ଆଶୁ ତ ଆସିନାହାନ୍ତି, ମୁଁ ଏକା ଆସିଛି। ଆପଣମାନେ ଦେଖନ୍ତୁ ତାଙ୍କର କେମିତି ଘର ଆଉ କଣ୍ଟଭାର।
ପ୍ରାୟ 4-5 ଜଣ ବୋଧେ ଯିବେ।
କେମିତି ନେଇକି
ଚାରି ଜଣ ଆସିଲେଣି, ଆଉ ଜଣେ ଆସିଲେ ଆମେ ଯିବୁ ବୋଲି ଅପେକ୍ଷା କରିଛୁ।
ଆମ ସାଙ୍ଗରେ ଚାଲନ୍ତୁ।
ସମୟ ଆସିକି 1:30 ହେଇଗଲାଣି। ମାଛ ଧରୁଛ? ଗୋଟେ ଆଣ ଧରିକି ଗୋଟେ ତା ଭିତରୁ ହବନି, ପଳଉଛି ପଳଉଛି।
ଏକାଥରେ ବନ୍ଦେଇ ଦେଇକି ଆସ, ନେଇକି ଯା ଥାଳି ଦୀପ।
ବର୍ତ୍ତମାନ ଆମେ ଆସିକି ଝିଅ ଘରଟି ପହଞ୍ଚିଲୁ, ମାନେ ବାରବାଟୀରେ। ଆଉ ଜିନିଷପତ୍ର ଗୁଡ଼ା କାଢ଼ିକି ରଖାହେଉଛି। ଏଠି ପୁଣି ବନ୍ଧା ହେବ, ସେଠି ବନ୍ଧା ହେଇକି ଆସିଥିଲା। ଆପଣମାନେ ଏନ୍ଜୟ କରନ୍ତୁ, ଦେଖନ୍ତୁ।
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଥଣ୍ଡା ପିଇ ସାରିଲା ପରେ ବର୍ତ୍ତମାନ ଆମେ ସମସ୍ତେ ବସିକି ଖାଉଛୁ। ଯେଉଁ 10 ଜଣ ଆସିଥିଲୁ, ଆଉ ଯେହେତୁ ସମୟ ହେଇଥିଲା ଖାଇବା, ଆମେ ଜଳଖିଆ ବାଧ୍ୟ କରୁଥିଲେ, ଆମେ ଖାଇଲୁନି। ଥଣ୍ଡା ପିଇ ସାରିଲା ପରେ ଭାତ ଖାଇବୁ। ସବୁ ପ୍ରକାର ଆଇଟମ୍ ତ ତାଙ୍କର କରିଛନ୍ତି: ଦହି ବାଇଗଣ, ଭାତ, ଚିକେନ୍ ତରକାରୀ, ଡାଲି, ଖଟା, ପାମ୍ପଡ଼ ସବୁ ହେଇଛି। ଏଇଟା ହେଉଛି ତାଙ୍କ ବାରିପଟ। ଆମେ ଖାଇସାରିଲା ପରେ ଟିକେ ବାରିପଟ ଗଲୁ। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ବଢ଼ିଆ ଲେମ୍ବୁ ହେଇଛି। ଆଉ ତାପରେ ଆମେ ବାରିପଟେ ଛିଡ଼ା ହେଇଥିଲୁ। ସେଠି ଆମର ପାନ, ବିଡ଼ି, ସିଗାରେଟ୍ ଏ ତ ସବୁ ଚର୍ଚ୍ଚା କରିବା କଥା କରୁଛନ୍ତି। ଆପଣମାନେ ତ ଦେଖୁଛନ୍ତି ରିଙ୍ଗ ସେରିମନି ସରିଯାଇଛି। ତଥାପି ମଧ୍ୟ ଯେହେତୁ କିଛି ନୂଆ ଲୋକ ଆସିଛନ୍ତି, ସମାଜରୁ ଭାଇମାନେ ଆସିଛନ୍ତି, ବର୍ତ୍ତମାନ ଝିଅ ଦେଖିବା ପାଇଁ ଟିକେ ଡାକିଛନ୍ତି ପ୍ରଥା ଅନୁସାରେ। ଆଜି ଗୋଟେ ଦିନରେ ହିଁ ତିନି ତିନିଟା କାମ। ସିଆଡ଼େ ରୁଦ୍ରର ଜନ୍ମଦିନ, ଇଆଡ଼େ ଦୀପୁର ଯାଇଥିଲୁ କଣ୍ଟଭାର ନେଇକି। ଆଜି ପୁଣି ହେଉଛି ଆମ ନାନୀ ନଣନ୍ଦଙ୍କ ପୁଅର ରିସେପସନ୍, ମାନେ ଆମ ଦିଲୁର। ତେଣୁ ମଙ୍ଗରାଜପୁର ମୁଁ ପଳେଇ ଆସିଛି, ଆଉ ରେଣୁ ତ ସେଠି ଅଛି, ଘରେ ବ୍ୟସ୍ତ ଅଛି। ତେଣୁ ଆମେ ଆସୁ, ମୁଁ ଆଉ ଆମର ପୁତୁରା ଝିଆରୀଙ୍କୁ ଧରିକି ମୁଁ ଏଠିକି ଆସିଛି। ଭୋଜି ଖିଆ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ତାଙ୍କର ଗେଟ୍ ଫେଟ୍ ସବୁ ସଜାଡ଼ିଛନ୍ତି। ଆଉ କ'ଣ କ'ଣ କରୁଛି, ଏନ୍ଜୟ କରନ୍ତୁ।
ନମସ୍କାର। ଖୋଜୁଛି ତମକୁ। ଲାଇନ୍ କରିକି କ'ଣ ପାଇଁ ଆଣିକି ନଷ୍ଟ କରେ। ନମସ୍କାର। ଏ ଜାଗା ନାହିଁ, ଚୌକିରେ ଦେଲେନି। ହଁ, ହେଲେ ଖାଇବ, ନହେଲେ ବୋପାଲୋ।
ବହୁତ ଦିନ ପରେ ଆମେ ସାଙ୍ଗମାନେ ସବୁ ଏକାଠି ହେଇଗଲୁ। ଏଠି ଆମର ସଞ୍ଜୟ ସାରେ, ମାନସ, ପବିତ୍ର, ନୟା, ଆମର ପୁରୁଣା ସାଙ୍ଗ ସବୁ ଦେଖା ହେଲୁ। ବର୍ତ୍ତମାନ ଭୋଜି ଖାଉଛୁ। ଏଠି ଆମ ମଉସା ଆସିଛନ୍ତି, ସେ ମଧ୍ୟ।
କୁନୁ, ଆଗ ଖାଦ୍ୟ ନା ଆଗ ଆଇସ୍କ୍ରିମ୍? ଆସୁ ତ, ଆସୁ, ଭଲ ପିଲା ଆସୁ। ଆଗ ଖାଉଛି, ପଛେ ଆଇସ୍କ୍ରିମ୍ ଖାଇବ। ବର୍ତ୍ତମାନ ସରିଗଲା ସବୁ ଖାଇବା। ପ୍ରବଳ ଖିଆ ହେଲା ନୁହଁ, ପଇସା ଉଠିଗଲା। ଦେଖନ୍ତୁ, ଆଇସ୍କ୍ରିମ୍ ପାଖରେ କେତେ ଭିଡ଼ ହେଇଛି। ଓହୋ, ଗୁପଚୁପଟା ସରିଗଲା।
ସାଙ୍ଗମାନେ ଦେଖନ୍ତୁ, ଯେଉଁ ଦୁଇ ଜଣ ଉପରେ ଷ୍ଟେଜ୍ ଉପରେ ଅଛନ୍ତି, ଧଳା ପ୍ୟାଣ୍ଟ ଆଉ କଳା ସାର୍ଟ ପିନ୍ଧିକି ସଞ୍ଜୟ ମାଝୀ, ସେପଟେ କଳା ପ୍ୟାଣ୍ଟକୁ ଧଳା ସାର୍ଟ ହେଲେ ସଞ୍ଜୟ ସାର୍, ମୋ ସାଙ୍ଗ। ସେ ବର୍ତ୍ତମାନ ଗିଫ୍ଟ। କାଶୀ ଭାଇ ଗୁପଚୁପର ସମସ୍ତେ ମଜା ନେଉଛନ୍ତି। ଆମ ଶିବ ବି ଆସିକି ଗୁପଚୁପ ଟିକେ ଖାଉଛି। ଆଉ ଯୁଆଡ଼େ ଯାଉଛନ୍ତି କାଶୀ ଭାଇ